ଆଜିଠୁ ଦେଶରେ ଆରମ୍ଭ ହୋଇଛି 5G ସେବା। ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଆୟୋଜିତ ଇଣ୍ଡିଆ ମୋବାଇଲ କଂଗ୍ରେସରେ 5G ସେବାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ 13ଟି ସହରରେ ଆରମ୍ଭ ହୋଇଛି ଏହି ସେବା। ଅତ୍ୟାଧୁନିକ ଟେଲିକମ୍ ସର୍ଭିସ ସହ 5G ସେବା ଦେଉଥିବା ଦେଶଗୁଡ଼ିକ ତାଲିକାରେ ଯୋଡ଼ି ହୋଇଛି ଭାରତ। 5G ଆସିବା ପରେ ଇଣ୍ଟରନେଟ୍ ସ୍ପିଡ୍ ପ୍ରାୟ 10 ଗୁଣ ବଢ଼ିଯିବ। ୟୁଜର୍ସଙ୍କ ପାଇଁ ଡାଉନଲୋଡ୍ ସ୍ପିଡ୍ ବଢ଼ାଇବ 5G ସେବା।
130 करोड़ भारतवासियों को 5G के तौर पर एक शानदार उपहार मिल रहा है।
ଦେଶରେ 5G ସେବାର ଶୁଭାରମ୍ଭ। ପ୍ରଥମ ପର୍ଯ୍ୟାୟରେ 13 ସହରରେ 5Gର ଦସ୍ତକ। ଅତ୍ୟାଧୁନିକ ଟେଲିକମ୍ ସର୍ଭିସ ଦେଶଗୁଡ଼ିକ ସହ ଯୋଡ଼ି ହେଲା ଭାରତ। 5G ଆସିବା ପରେ ଇଣ୍ଟରନେଟ୍ ସ୍ପିଡ୍ ପ୍ରାୟ 10 ଗୁଣା ବଢ଼ିଯିବ। ୟୁଜର୍ସଙ୍କ ପାଇଁ ଡାଉନଲୋଡ୍ ସ୍ପିଡ୍ ବଢ଼ାଇବ 5G ସେବା। ଆଜି ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଆୟୋଜିତ ଇଣ୍ଡିଆ ମୋବାଇଲ କଂଗ୍ରେସରେ 5G ସେବାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ଜାମନଗର, କୋଲକାତା, ଚେନ୍ନାଇ, ଲକ୍ଷ୍ନୌ, ପୁନେରେ ଆରମ୍ଭ ହୋଇଛି 5G ସେବା। ଦେଶରେ 5G ସେବାର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହା ଅନନ୍ତ ଆକାଶର ଶୁଭାରମ୍ଭ। ଏଥିପାଇଁ ପ୍ରତ୍ୟେକ ଭାରତବାସୀଙ୍କୁ ବଧାଇ ଜଣାଉଛି। ଆଜାଦୀ କା ଅମୃତ ମହୋତ୍ସବ ଭଳି ଐତିହାସିକ ମୁହୂର୍ତ୍ତରେ ଦେଶରେ 5G ସେବାର ଶୁଭାରମ୍ଭ ହୋଇଥିବାରୁ 2022 ଅକ୍ଟୋବର ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିବ। ନୂଆ ଭାରତ କେବଳ ଟେକ୍ନୋଲୋଜିର ବ୍ୟବହାରକାରୀ ହୋଇ ରହିବ ନାହିଁ, ବରଂ ଟେକ୍ନୋଲୋଜିର ବିକାଶରେ ଭାଗିଦାରୀ ହେବ। ଆଗାମୀ ଦିନରେ ୱାୟାରଲେସ୍ ଟେକ୍ନୋଲୋଜିର ଡିଜାଇନ୍ ଏବଂ ଏହା ସହ ଜଡ଼ିତ ମାନୁଫ୍ୟାକ୍ଚରିଂରେ ଭାରତ ବଡ଼ ଭୂମିକା ଗ୍ରହଣ କରିବ। ଆଜି ଇଣ୍ଟରନେଟ୍ ବ୍ୟବହାର କରୁଥିବା ସମସ୍ତ ବ୍ୟକ୍ତି ବୁଝିପାରୁଛନ୍ତି ଯେ 5G ଇଣ୍ଟରନେଟ୍ର ପୁରା ଆର୍କିଟେକ୍ଚର ବଦଳାଇ ଦେବ। 2G, 3G, 4G ସମୟରେ ଭାରତ ଟେକ୍ନୋଲୋଜି ପାଇଁ ଅନ୍ୟ ଦେଶ ଉପରେ ଭରସା କରୁଥିଲା। ହେଲେ 5G ସହ ଭାରତ ନୂଆ ଇତିହାସ ରଚିଛି। 2014ରେ ଜିରୋ ମୋବାଇଲ ଫୋନ୍ ଏକ୍ସପୋର୍ଟରୁ ଆଜି ଭାରତ କୋଟି କୋଟି ମୋବାଇଲ ଏକ୍ସପୋର୍ଟ କରୁଥିବା ଦେଶ ବନିଯାଇଛି। ଘରେ ଘରେ ବିଜୁଳି, ସବୁ ଘରେ ପାଣି, ସବୁ ଘରେ ଗ୍ୟାସ୍ ସିଲିଣ୍ଡର ଭଳି ସରକାର ଏବେ ଇଣ୍ଟରନେଟ୍ ଫର୍ ଅଲ୍ ଉପରେ କାମ କରୁଛନ୍ତି। ସରକାର ଡିଜିଟାଲ ପେମେଣ୍ଟ ପାଇଁ ବାଟ ସହଜ କରିଛନ୍ତି। ଏବେ ଛୋଟ ଦୋକାନୀ ବି କହୁଛନ୍ତି, କ୍ୟାସ୍ ନାହିଁ ତ UPI କରିଦିଅନ୍ତୁ। ଆଜି ଦେଶରେ 5G ସେବାର ଉଦ୍ଘାଟନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ଥିଲେ।
ये अवसर है हमारे युवाओं के लिए जो 5G technology की मदद से दुनिया भर का ध्यान खींचने वाले इनोवेशंस कर सकते हैं। ये अवसर है हमारे एंटरप्रेन्योर्स के लिए जो 5G technology का इस्तेमाल करते हुए अपना विस्तार कर सकते हैं। ये अवसर है भारत के सामान्य मानवी के लिए जो इस टेक्नोलॉजी का इस्तेमाल करते हुए अपनी स्किल्स को सुधार सकता है, अपस्किल्स कर सकता है, रिस्किल्स कर सकता है।
वर्षों तक लिटिगेशन में फंसे इस सेक्टर को माननीय प्रधानमंत्री जी ने आज एक रेगुलेटरी सर्टेनिटी दी है, एक ट्रांसपेरेंट व्यवस्था बनाई है। इन सभी प्रयासों का परिणाम है कि आज टेलीकॉम सेक्टर एक सनराइज इंडस्ट्री बन के उभर रहा है। देश में 5G services कई सेक्टर्स में फंडामेंटल चेंज आएगा। Education, health, agriculture, logistics, banking, ये ऐसे सेक्टर हैं जिसमें एक मूलभूत परिवर्तन आएगा।
ଦିଲ୍ଲୀରେ ବସି ୟୁରୋପରେ କଲେ କାର୍ ଡ୍ରାଇଭ୍। ନିଜେ 5G ସେବାର ମଜା ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି 5G ସେବାର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁରୋପରେ ଏକ କାର୍ର ଟେଷ୍ଟ ଡ୍ରାଇଭ୍ କରିଛନ୍ତି। ନୂଆଦିଲ୍ଲୀର ପ୍ରଗତି ମଇଦାନରେ ବସି ମୋଦି 5G technique ଜରିଆରେ ୟୁରୋପରେ କାର୍ ଚଲାଇବାର ମଜା ନେଇଛନ୍ତି। ଏୟାରଟେଲ୍ 8ଟି ସହରରେ 5G ସେବା ଆରମ୍ଭ କରିଥିବା ବେଳେ ମାର୍ଚ୍ଚ 2024 ସୁଦ୍ଧା ପୂରା ଦେଶରେ ସେବା ପହଞ୍ଚାଇବାକୁ ଘୋଷଣା କରିଛି। ସେହିଭଳି ଦୀପାବଳି ସୁଦ୍ଧା ଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇ ଭଳି 4ଟି ସହରରେ 5G service ଉପଲବ୍ଧ କରାଇବ। ଡିସେମ୍ବର 2023 ସୁଦ୍ଧା ଦେଶର କୋଣ ଅନୁକୋଣରେ 5G ସେବା ପହଞ୍ଚିବ ବୋଲି କହିଛନ୍ତି ମୁକେଶ ଅମ୍ବାନୀ।
हमारे प्रधानमंत्री जी के कर कमलों से ये एक देश में नई जागरूकता लाएगी, एक नई एनर्जी लाएगी कि बहुत सी नई अपॉर्चुनिटीज़ हमारे देशवासियों के लिए खुलेंगी। जो रूरल एरियाज़ हैं, जो आज शायद कुछ अभाव महसूस कर रहे हैं, उनको हर चीज़ से जोड़ा जाएगा।
As an industry, we will ensure that we have the highest quality and the most affordable rates that anyone else has in the world. Today, I want to reiterate Jio's commitment to deliver 5G to every town, every taluka, and every tehsil of our district by December of 2023.
5G ସେବା 4G ଠାରୁ 10 ଗୁଣା ସ୍ପିଡ୍ ସର୍ଭିସ୍ ଦେବ। ଆବଶ୍ୟକ ସ୍ଥଳେ ଏହି ସ୍ପିଡ୍ 100 ଗୁଣା ପର୍ଯ୍ୟନ୍ତ ବଢ଼ାଯାଇପାରିବ। ୟୁଜର୍ସଙ୍କ ପାଇଁ ଡାଉନଲୋଡ୍ ସ୍ପିଡ୍ ବଢ଼ାଇବ 5G। ଆଗାମୀ 2 ବର୍ଷ ଭିତରେ ସାରା ଦେଶରେ 5G ସେବା ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। 5G ସେବା ପ୍ରଚଳନ ଫଳରେ ସମାଜ ଓ ଅର୍ଥନୀତିରେ ପରିବର୍ତ୍ତନ ଘଟିବ। ଏହାଦ୍ୱାରା ଇଣ୍ଟରନେଟ୍ ସେବା ଅତ୍ୟନ୍ତ କ୍ଷିପ୍ର ହେବା ସହ ନୂତନ ଆର୍ଥିକ ସୁଯୋଗ ଓ ସାମାଜିକ ସୁବିଧା ଲାଭ ମିଳିପାରିବ। Bureau report, News 7।